ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ସମସ୍ତେ? ମୁଁ ଏଠି ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ସକାଳୁ ଏଠି ଦେଖନ୍ତୁ, ମୁଁ ଗାଧେଇକି ପଳେଇ ଆସିଥିଲି। ଆଉ ଆସିଲା ପରେ ଟିକେ ଯେମିତି ମେକଅପ୍ ନେବା କଥା, ମାନେ ଯେମିତି ସିନ୍ଦୁର ପିନ୍ଧିବା କଥା, କ୍ରିମ୍ ପାଉଡ଼ର ଟିକେ ଲଗାଇବା କଥା, ତ ମୁଁ ସେଇଟା ହେଇଯାଉଛି। ତ ମୁଁ ତ ସେମିତି କିଛି ୟୁଜ୍ କରେନି, କେବଳ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ଆଉ ପଣ୍ଡସ୍ ପାଉଡ଼ର ଆଉ ସିନ୍ଦୁର ଆଉ ଓଠରେ ଟିକେ ଭେସଲିନ୍ ବାସ୍ ଲଗେଇଦିଏ। ବାସ୍, କମ୍ପ୍ଲିଟ୍ ହେଇଗଲା ମୋର ମେକଅପ୍। ଆଉ ହଁ, କେତେବେଳେ କେମିତି ଲିପଷ୍ଟିକ୍ ଲଗାଏ। ଆଉ ହଜବ୍ୟାଣ୍ଡଙ୍କୁ ତ ମୋର ବିଲକୁଲ ବି ଲିପଷ୍ଟିକ୍ ପସନ୍ଦ ନୁହଁ, ତ ତାଙ୍କ ଅନୁମତି ନେଇକି ମୁଁ କେତେବେଳେ କେମିତି ଅଳ୍ପ ଟିକେ ଲଗେଇଦିଏ, ନହେଲେ ନାହିଁ। ଆଉ ଏବେ ମୁଁ ରେଡ଼ି ହେଇଗଲିଣି। ଏବେ ଆରମ୍ଭ ହେଇଯିବ ପୁଣି ରୋଷେଇ ଡ୍ୟୁଟି, ଅନ୍ୟ ସବୁ କାମ। ପିଲାମାନେ ତ ଯାଇଛନ୍ତି ଭାରି ସ୍କୁଲ। ଆଉ ଏବେ ଚାଲିଲି, ମୋର ମେକଅପ୍ କମ୍ପ୍ଲିଟ୍। ଆଉ ଏବେ ଚାଲିଲି, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ମୁଁ କରୁଛି। ଆଉ ଲାଷ୍ଟକୁ ଦେଖନ୍ତୁ, ମୁଁ ଏବେ ଭେସଲିନ୍ ଓଠରେ ଲଗାଉଛି। ଭେସଲିନ୍ ଲିପ୍ ବାମ୍ଟା ମୁଁ କେବଳ ଲଗାଏ, ଆଉ କିଛି ନାହିଁ। ଆଉ ଏବେ ଚାଲିଲି, ଚାଲନ୍ତୁ ଯିବା। ତ ବାରିପଟେ ଆସିକି ଟିକେ ଠିଆ ହେଇଛି। ଦେଖନ୍ତୁ କେମିତି, ଏଇଟା ସନ୍ଧ୍ୟା ନୁହେଁ, ଏଇଟା ସକାଳ। ତ ଘମା ଘୋଟିଆ ମେଘ ପୁରା ଆକାଶରେ ଥିଲା। ତ ଏତେ ଏତେ ଅନ୍ଧାର ଥିଲା, ଏତେ ଅନ୍ଧାର। ସକାଳେ ଗୋଟେ ଅସରା ହେଇକି ବର୍ଷା ଅଲରେଡ଼ି ଛାଡ଼ି ସାରିଲାଣି, ପୁଣି ଆହୁରି ଆସିଲାଣି ମେଘ। ତ ଲୁଗାପଟା ଶୁଖେଇ ହେଉନି, ଯେଉଁଠି ବି ପକେଇଲେ ଏମିତି ପଡ଼ି ରହୁଛି ଆଉ ଗନ୍ଧ ହେଉଛି ପଛେ, କିନ୍ତୁ ଲୁଗା ଶୁଖିବାର ନାଁ ଗନ୍ଧ ନାହିଁ। ତ ଏମିତି ପକେଇ ଦେଇଛି। ମୁଁ କହିଲି ପାଣି ଛାଡ଼ିଗଲେ ଘରକୁ ଆଣିବି, ଫ୍ୟାନ୍ ତଳେ ପକେଇଦେବି ପଛେ। ଆଉ ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଅଦା କିଛି ଲଗେଇଥିଲି। ଆଉ ଏଠି ମୋ ମଳସୁର ଘରେ ଦେଇଥିଲେ, ତ ଅଳ୍ପ କିଛି ଅଦା ଲଗେଇଥିଲି। ଆଉ ଏପଟେ ବାଇଗଣ ଗଛରେ କଷି ଆସିଲାଣି। ଦେଖନ୍ତୁ, ଗୋଟେ ଛୋଟ କଷିଟେ ଦେଖାଯାଉଛି। ଆଉ ସେଥିରେ କ'ଣ କି ପୋକ ଲାଗିଯାଉଛି, ଜାଣିନି କାହିଁକି ଏମିତି ହେଉଛି। ଆଉ ଏଠି ମୁଁ ଆଜି ଅଗାଧୁଆ ସବୁ କଟାକଟି କରିଦେଇଥିଲି। ଆଉ କଡ଼େଇରେ ଯେଉଁ ତେଲ ଅଛି ଦେଖୁଛନ୍ତି, ତ ପିଲାମାନଙ୍କ ପାଇଁ ପୁରୀ କରିଥିଲି ସକାଳେ ଟିଫିନରେ ନେବାକୁ, ତ ଏଠି ଥୋଇ ଦେଇଛି। ଆଉ ଡାଲମା ପାଇଁ ଏଠି ମୁଁ ପରିବା କାଟି ରଖିଛି। ଆଉ ଭଜା କରିବି ବୋଲି ଏଇଟା ପରିବା କାଟି ରଖିଛି। ଆଉ ତାପରେ ଭଜା, ଆଜି ସୋମବାର, ତ ହଜବେଣ୍ଡ କହିଲେ ମୁଁ ଅରୁଆ ଖାଇବି, ସେଥିପାଇଁ ତାଙ୍କ ପାଇଁ ଏସବୁ ପ୍ରିପାରେସନ୍। ଆଉ ଏଠି ଆଳୁ, ସାରୁ, ଭେଣ୍ଡି, ବାଇଗଣ, ଟମାଟୋ ଏରା ସବୁ କାଟି ରଖିଛି। ଏରା ସବୁ ତତାତତି ହେବ। ମୋ ପାଇଁ କିଛି ମୁଁ ସିଝେଇବି। ଆଉ ଭାତ ପାଣି ଦେଇଦେଇଛି। ଏବେ ଉଷୁନା ପ୍ରଥମେ ରାନ୍ଧିବି, ତାପରେ ସେ ଖାଇଲା ବେଳକୁ ଅରୁଆ ରାନ୍ଧିବି, କାହିଁକିନା ଗରମା ଗରମ ଅରୁଆ ଖାଇବାକୁ ଟିକେ ଭଲ ଲାଗେ। ଏବେ ତ ସବୁ କାଟିକି ରଖିଦେଇଛି, ବାକି ରହିଲା ପ୍ରିପାରେସନ୍, ସରି, ରୋଷେଇ କରିବା କଥା। ତ ପ୍ରିପାରେସନ୍ କରିଦେଲେ ରୋଷେଇଟା ଆରାମସେ ହେଇଯାଏ। ଏବେ ଦେଖନ୍ତୁ, ମୁଁ ଏବେ ଡାଲମାଟା ବସେଇ ଦେଇଛି। ଆଉ ଡାଲମା ଦେହରେ ଭେଣ୍ଡି, ବାଇଗଣ, ଆଳୁ ଆଉ ସାରୁ ଗୋଟେ ମୋ ପାଇଁ ସିଝେଇ ଦେଇଛି, କାହିଁକିନା ସିଝା ମୋତେ ବହୁତ ପସନ୍ଦ। ସିଝେଇ ଦେଇକି ସେଥିରେ ଲୁଣ, ଲଙ୍କା, ଅଦା ଆଉ ଜିରା ଲଙ୍କା ପାଉଡ଼ର ବାସ୍ ଚକଟି ଦେବେ, ଦେଖିବେ ତା ଟେଷ୍ଟଟା କେମିତି ଆସିବ। ତ ଏବେ ଚାଲନ୍ତୁ, ଏସବୁ ମୁଁ ରଖିଦେଇଛି, ତତାତତି କରିବି ତାଙ୍କ ପାଇଁ ଭଜା। ଆଉ ଡାଲମା ତ ଅଲରେଡ଼ି ବସେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଟିକେ ଗ୍ଲୁକୋଜ୍ ନେଇ ଆସିଥିଲି। ଆଉ କାହିଁକିନା ବିପି ଲୋ ରହୁଛି, ତ ଗ୍ଲୁକୋଜ୍ ପାଣି, ଲେମ୍ବୁ ଲୁଣ ପାଣି ଡାକ୍ତର ତ କହିଥିଲେ ପିଇବାକୁ, ତ ପିଇବା ପାଇଁ ଏବେ ମୁଁ ଗ୍ଲୁକୋଜ୍ ଆଣିଛି ହାରି। ଆଉ ଗ୍ଲୁକୋଜ୍ ଟିକେ ପିଇଦେବି, କାହିଁକିନା ଆସିଲା ପରେ ଖାଲି ପେଟରେ ପ୍ରାୟ ସମୟ ରହୁଛି, ଦେହ ଖରାପ ରହୁଛି, ଗ୍ୟାଷ୍ଟ୍ରିକ୍ ବି ବାହାରି ପଡ଼ୁଛି। ତ ସେଥିପାଇଁ ମୁଁ ଗ୍ଲୁକୋଜ୍ ପାଣି ଟିକେ ସକାଳୁ ପିଇଦେବି। ପିଇ ସାରିଲା ପରେ ବାକି ସବୁ କାମ ଚାଲିବ ମୋର। ଆଉ ଏବେ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଡାଲମା କମ୍ପ୍ଲିଟ୍ ହେଇଯାଇଛି। ଡାଲମାରେ ଆଜି ଅଦା, କେବଳ ଅଦା କଞ୍ଚା ଲଙ୍କା ଛେଚିକି ଛୁଙ୍କ ଦେଇଛି। ଆଉ ଏଠି ବାଇଗଣ ଟମାଟୋ ତତେଇ ଦେଇଛି। ଆଉ ମୋ ପାଇଁ ଆଳୁ, ସାରୁ, ଭେଣ୍ଡି ଆଉ ମୁଁ ଏରା ସବୁ ବାଇଗଣଟେ ବି ସିଝେଇ ଦେଇଛି। ଆଉ ଏଠି କିଛି ଭଜା ବସାଇ ଦେଇଛି। ଆଉ ସେ କହିଥିଲେ, ମୋ ପାଇଁ ଯାହା କରିବୁ ପଛେ କର, କିନ୍ତୁ ଡାଲି ଭଜା ନିହାତି କରୁଥିବୁ, କାହିଁକିନା ଆଇଁଷ ଖାଉନାହାନ୍ତି। ଆଉ ଏପଟେ ସେ ଯାଇଥିଲେ ହାଟକୁ, ହାଟ ସାରିକି ପଳେଇ ଆସିଲେଣି। ବୋଉ ବି ସଜନା ଶାଗ କିଛି ଆଣିକି ଛାତ ଉପରୁ ଆଡ଼େ ବାଛୁଛନ୍ତି, ସଜନା ଶାଗ ବି ଭଜା ହେବ। ଆଉ ପନିପରିବା ସବୁ ତ ବହୁତ ରେଟ୍, ଆଉ କିଛି ତ ଏ ମାସରେ ଆଇଁଷ ଯେହେତୁ ଖିଆ ହେଉନି। ଏଠି ଅରୁଆ ଚାଉଳ ବି ଥୋଇଥିଲି, ଅରୁଆ ରନ୍ଧା ହେବ ତାଙ୍କ ପାଇଁ। ଆଉ ଦେଖନ୍ତୁ, ଘି କୁଆଁରୀ ଗଛ ଆଉ ମନ୍ଦାର ଗଛ ମୋ ଭାଇ ଏବେ ନେଇକି ଆସିଥିଲା ଆମ ବାଡ଼ିରୁ, କହିଥିଲି ତାକୁ। ଆଉ ଏଠି ହଜବେଣ୍ଡ ଏଠି କଖାରୁ ଫୁଲ ଆଣିଛନ୍ତି, ମୋର ବହୁତ ପସନ୍ଦ। ତ ହାଟକୁ ଯାଇଥିଲେ, ମୁଁ କହିଲି କଖାରୁ ଫୁଲ ଟିକେ ଆଣିବ, ତ କଖାରୁ ଫୁଲ ପିଠଉ ହେବ। ଏପଟେ ଦେଖନ୍ତୁ ଟମାଟୋ, ଯେଉଁ ଯୋଡ଼ିରେ ଯେଉଁ ଟମାଟୋ ଥୁଆ ହେଇଛି, ସେଇଟା ମୋ ଭାଇ ନେଇକି ଆସିଥିଲା। ଆଉ ବାକି ଟମାଟୋ ଇଏ ହାଟରୁ ଆଣିଥିଲେ। ଆଉ ସବୁ ପନିପରିବା ଏମିତି ଆଣିଛନ୍ତି, ଏଠି ଗଦା ହେଇଛି ସବୁ। ଆଉ ଏଇଠି ଦେଖନ୍ତୁ, ଏବେ ସେ ବସିଛନ୍ତି, ଜଳଖିଆ କରୁଛନ୍ତି। ତ ଜଳଖିଆ ସେମିତି କିଛି ନାହିଁ, କେବଳ ପିଜୁଳି। ତ ବାଡ଼ିରୁ ପିଜୁଳି ପାଚିଥିଲା, ନେଇ ଆସିଥିଲେ ଆଉ ହସୁଛନ୍ତି ଏଠି। ମୁଁ ସେଥିରେ ସେ ନିଜେ କାଟିକି ସେଥିରେ ଚାଟ୍ ମସଲା ଟିକେ ପକାଇ ଦେଇକି ଖାଇ ଦେଉଛନ୍ତି। ଆଉ ଏବେ ଚାଲନ୍ତୁ, କଖାରୁ ଫୁଲ ବି ବୋଉ ବାଛି ଦେଉଛନ୍ତି। କଖାରୁ ଫୁଲ ପିଠଉ ଆପଣମାନଙ୍କୁ କରିକି ଆଜି ଦେଖେଇବି ମୁଁ କେମିତି କ'ଣ କରୁଛି। ଆପଣ ମୋ ପ୍ରୋସେସ୍ରେ ବି କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଦେଖନ୍ତୁ, କଖାରୁ ଫୁଲକୁ ମୁଁ ଅଲରେଡ଼ି ଧୋଇ ଦେଇଛି, ଧୋଇ ଦେଇକି ଏଠି ରଖିଦେଇଛି କଖାରୁ ଫୁଲ। ଆଉ ତା କଖାରୁ ଭୁଣ୍ଡିଟା ଯେଉଁ, ଏଇ ଭୁଣ୍ଡିଟା ଖାଇବାକୁ ବହୁତ ଟେଷ୍ଟି, ମିଠା ଲାଗିବ କଖାରୁରେ। ଆପଣ ଏ କଖାରୁ ଫୁଲ ପିଠଉରେ ଏଇଟା ନିହାତି ପକାଇବେ। ଆଉ ଏଠି ମସଲା କରିବାକୁ ସୋରିଷ, ଚାଉଳ, ଅରୁଆ ଚାଉଳ, ଜିରା, ରସୁଣ ଆଉ ଗୋଟେ ଶୁଖିଲା ଲଙ୍କା ନେଇଥିଲି। ଏତକ ଭଲ ଭାବରେ ଆପଣ ପୁରା ଫାଇନ୍ ପେଷ୍ଟ କରିଦେବେ। ପେଷ୍ଟ କରିକି ଏଥିରେ ଆପଣ ଦେବେ, ଦେଖିବେ କେମିତି ଲାଗୁଛି। ଭଜା ବି ଏଠି ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖାଉଛି ମୁଁ କେଉଁ ପ୍ରୋସେସ୍ରେ କଖାରୁ ଫୁଲ ପିଠଉ କରୁଛି ବୋଲି। ଆଉ ଚାଲିଲି, ମୁଁ ଏବେ ପେଷ୍ଟ ବନେଇ ନେଉଛି। ଆଉ ବନେଇକି ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆଉ କଖାରୁ ଫୁଲ ମୁଁ କାଟି ନେଇଛି। ସେଥିରେ ସରୁ ସରୁ ଆଳୁ, ପିଆଜ କାଟିକି ପକାଇଛି। ଆଉ ସେଥିରେ ଲୁଣ, ହଳଦୀ, ଆଉ ଟିକେ ଚିକେନ୍ ମସଲା, ଆଉ ଟିକେ ଲଙ୍କା ପାଉଡ଼ର ତ ଏରା ପକାଇ ଦେଇଛି। ଆଉ ଦେଖନ୍ତୁ, ପୁରା ସରୁ ସରୁ ଆଳୁ କାଟି ଦେଇଛି ଆଉ ପିଆଜ ମଧ୍ୟ ପତଳା ପତଳା କରିକି କାଟି ଦେଇଛି। ଏବେ ସେଥିରେ ମୋର ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ଯେଉଁ ପେଷ୍ଟ ବନେଇଥିଲି କଖାରୁ ଫୁଲ ପିଠଉ ପାଇଁ, ତ ସେଇଟା ସବୁ ଆଡ଼୍ କରିଦେଉଛି। ଏବେ ଭଲ ଭାବରେ କ'ଣ କରିବା ନା, ତାକୁ ଯେତେ ଭଲ ଭାବରେ ଆପଣ ଚାହିଁବେ ମିଶାଇ ପାରିବେ, ଏକାଠି ଗୋଳେଇ ଦେବେ। ତ ଏଠି ମୋର ରେଡ଼ି ହେଇଯାଇଛି। ଆଉ ଏବେ ମୁଁ ତାୱା ମଧ୍ୟ ଗରମ କରିଦେଲିଣି। ତାୱାରେ ତେଲ ଅଲରେଡ଼ି ଗରମ ହେଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ଗୁଳା ନେଇକି ସେଥିରେ ମାନେ ଚତକା ଚତକା କରିକି ଏମିତି ବସେଇଦେବି। ଆଉ ଆପଣ ଅଧିକ ଦେବେନି, ବାସ୍ ଅଳ୍ପ ଅଳ୍ପ ଦେବେ। ଆଉ ଯେମିତି 4ରୁ 5ଟି ପିଠଉ ହେଇପାରିବ ଗୋଟେ ତାୱାରେ। ଅଧିକ ଦେଲେ କ'ଣ କି ଆଉ ଭଲ ଲାଗିବନି, ମାନେ ଜାପି ଜାପି ହେଇଯିବ। ଆଉ ଦେଖନ୍ତୁ, ଏଠି ମୁଁ ଗୋଟେ ପଟ ଲେଉଟି ଯାଇଛି। ଆଉ ଲେଉଟି ଦେଲା ଭିତରେ ଦେଖନ୍ତୁ କେତେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିଛି, ବହୁତ ସୁନ୍ଦର ଦିଶୁଛି। ଏମିତି ଆପଣ ଏଇ ପ୍ରୋସେସ୍ରେ କରନ୍ତୁ। ଆଉ ଟିକେ ଘୋଡ଼େଇ ଦେଉଥିବେ। ମୁଁ ମଧ୍ୟ ଘୋଡ଼େଇ ଦେଇଥିଲି, କିନ୍ତୁ ସେଇଟା ଦେଖେଇ ପାରିନି। ଆଉ କେତେ ନରମ ଅଛି ଦେଖନ୍ତୁ। ଚାଉଳ ଆଉ ସୋରିଷର ପେଷ୍ଟ ଆପଣ ଦେବେ, ଦେଖିବେ ବହୁତ ଟେଷ୍ଟ ଆସିବ ଆଉ ବହୁତ କଅଁଳ ବି ହେବ। ଆଉ ବେସନ ଫେସନ ଦେଲେ କ'ଣ କି ସେଇଟା ହାର୍ଡ଼ ହେଇଯିବ, କିନ୍ତୁ ଏମିତି ବନାନ୍ତୁ, ବହୁତ କଅଁଳ ହେବ। ଆଉ ବାକି ତକ ଅଛି ଯାହା ମୁଁ ବନେଇ ଦେଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆଉ ମୁଁ ରେଡ଼ି କରିଦେଲିଣି କଖାରୁ ଫୁଲ ପିଠଉ। ମୋର ପୁରା ରେଡ଼ି ହେଇଯାଇଛି। କଲର୍ ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗୁଥିଲା। ଖାଇଲା ପରେ ମୁଁ ଏଇଟା ତ ପରେ ଭଏସ୍ ଓଭର୍ ଦେଉଛି, ତ ବଢ଼ିଆ ଲାଗୁଥିଲା। ଏଠି ଭଜା ବି କମ୍ପ୍ଲିଟ୍ ହେଇଗଲାଣି ଆଉ ଶାଗ ବି ଭାଜି ଦେଇଥିଲି ଅଲରେଡ଼ି। ଆଉ ଏଠି ଦେଖନ୍ତୁ, ମୋର ଯେଉଁ ସିଝା ସିଝି କରି ରଖିଥିଲି, ସେଇଟା ଆଉ ଥରେ ଦେଖାଇ ଦେଉଛି। ବାଇଗଣ ଟମାଟୋ ମଧ୍ୟ ତତେଇକି ରଖିଥିଲି। ଏଠି ଭାତ ବି ମୋର ହେଇଯାଇଥିଲା ଆଉ ମୁଁ ଏବେ କ୍ଷୀର ସିଝେଇ ଦେଇଛି ଫ୍ରେଣ୍ଡସ୍। ଆଉ ଦେଖନ୍ତୁ, ଅରୁଆ ଚାଉଳ ଏଠି ଧୋଇଛି। ଏବେ ଅରୁଆ ଭାତ ରାନ୍ଧିବି ହଜବେଣ୍ଡଙ୍କ ପାଇଁ। ତ ଭାତ ଧୋଇକି, ଅରୁଆ ଚାଉଳ ଧୋଇକି ଏବେ ଭାତ ବସେଇ ଦେଲିଣି। ଭାତ ଫୁଟିବାରେ ଲାଗିଛି, ଆଉ ଅଳ୍ପ ସମୟ ଭିତରେ ହେଇଯିବ। ଯେହେତୁ ମୁଁ ଇଣ୍ଡକ୍ସନରେ ବସାଉଛି, ତ ପାଖରେ ଠିଆ ହେବାକୁ ପଡ଼ୁଛି। ଏବେ ଫୁଟିଗଲାଣି ଭଲ ଭାବରେ ଆଉ ଭାତକୁ ମୁଁ ଗାଳି ନେଉଛି। ଆଉ ଗାଳିବି କ'ଣ, ଚଟୁରେ ସେଇଟା ଛାଣିଦେବି। ଛାଣିଦେଲେ କ'ଣ ଗୋଟା ଗୋଟା ହେଇକି ଅରୁଆ ଭାତ ରହିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ମୁଁ ଭାତକୁ ଛାଣି ନେଇଛି ଆଉ ସବୁ କମ୍ପ୍ଲିଟ୍ କରିଦେଲିଣି ସବୁ ତରକାରୀ ହେରିକା ଦେଖନ୍ତୁ। ଆଉ ଏବେ ଖାଇବା ପିଇବା ଟାଇମ୍। ପିଲାମାନେ ତ ଏପଟେ ଖାଇ ବସିଛନ୍ତି। ତ ହଜବେଣ୍ଡ ଆଜି ତାଙ୍କୁ ଖୁଆଇ ଦେଉଛନ୍ତି, କାହିଁକିନା ମୁଁ ଏପଟେ ରୋଷେଇବାସ କରିଥିଲି, ଆଜି ଲେଟ୍ ହେଇଯିବ। ତ ଟ୍ୟୁସନ୍ ଟିଚର୍ ଆସିକି ଠିଆ ହେଲେଣି ବି, ସେ ଜଲ୍ଦି ଜଲ୍ଦିରେ ଖାଉଛି। ତ ଫ୍ରେଣ୍ଡସ୍, ରଖୁଛି।